ମରଣଯନ୍ତା ପାଲଟିଛି କଟକ ମହାନଦୀ ବ୍ରିଜ। 3 ବର୍ଷରେ ଘଟିଲାଣି 61 ଦୁର୍ଘଟଣା, ଗଲାଣି 29 ଜୀବନ। ମାତ୍ର ସବୁ ପରେ ବି ବେଫିକର ପ୍ରଶାସନ। ନା ପୋଲ ଉଭୟ ପାର୍ଶ୍ୱରେ ଲାଗୁଛି ତାରଜାଲି, ନା ଲାଗିଛି ସୂଚନା ଫଳକ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଜନଅସନ୍ତୋଷ। ଜୋବ୍ରା ଆନିକଟ ହେଉ କି ମଧୁସୂଦନ ଅବା ସୁଭାଷ ବୋଷ ସେତୁ, ସବୁଠି କେତେବେଳେ ଆତ୍ମହତ୍ୟା ତ ଆଉ କେତେବେଳେ ଦୁର୍ଘଟଣା। ଥରେ ପାଦ ଖସିଗଲେ ଟାଣି ନେଉଛି ମହାନଦୀର ଗର୍ଭ। ଅଗ୍ନିଶମ ବିଭାଗର ରିପୋର୍ଟ ଅନୁଯାୟୀ ଚଳିତ 3 ବର୍ଷରେ ତିନୋଟି ବ୍ରିଜରେ ଘଟିଛି 61 ଦୁର୍ଘଟଣା, ଯେଉଁଥିରେ ଯାଇଛି 26 ଜୀବନ। ପୋଲ ବ୍ୟାରିକେଡ୍ ନିମ୍ନ ଉଚ୍ଚତା ଓ ନଦୀ ଗାଧୁଆ ତୁଠରେ ଛୋଟ ପିଲାଙ୍କ ଅସାବଧାନତା ଦୁର୍ଘଟଣା ସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ ଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ଅସାବଧାନତା ହେଉ କି ଜାଣତରେ ହେଉ, ପ୍ରତିବର୍ଷ ମହାନଦୀ ବ୍ରିଜରେ ବଢ଼ି ଚାଲିଛି ଦୁର୍ଘଟଣା। ଜୋବ୍ରା ଆନିକଟର ତାରଜାଲି 2019 ବାତ୍ୟାରୁ ଭାଙ୍ଗି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ପୁନଃ ସଂଯୋଗ କରାଯାଉନାହିଁ। ସେହିପରି ଅନେକ ଗାଧୁଆ ତୁଠରେ ସଚେତନତା ଫଳକ ଲଗାଇବାକୁ ନିୟମ ରହିଥିଲେ ମଧ୍ୟ ତାହା ପ୍ରଶାସନ ଲଗାଇବାରେ ବିଫଳ ହୋଇଛି। ଏପରି ସ୍ଥଳେ ପୋଲର ଉଭୟ ପାର୍ଶ୍ୱରେ ତାରଜାଲି ଲଗାଇବା ସହିତ ତୁଠରେ ସଚେତନତା ଫଳକ ଓ ପୋଲିସ କର୍ମଚାରୀ ନିଯୁକ୍ତି କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି ସତର୍କ ପଦକ୍ଷେପ ଗ୍ରହଣ କଲେ ଅନେକଙ୍କ ଜୀବନ ବଞ୍ଚିଯାଇପାରିବ।
ପରିଚୟ। ମୁଁ ଅବଦୁଲ୍ଲା ମୋଇନ ରୁବି, ମୁଁ ଶହୀଦ ସେମିନାରୀ ସ୍କୁଲରେ ଟିଚର ଅଛି। ଡେଥ୍ ଜୋନ୍ ଏଇଥିପାଇଁ ଯେ ଲୋକଙ୍କୁ ସୁବିଧା ହେଇଯାଇଛି ଏଠି କିନା ସୁସାଇଡ଼ କରିବା ପାଇଁ। ହଁ, ପ୍ରାୟ ଅଧିକାଂଶ ସମୟ ଲୋକ ଏଇଟାକୁ ସୁବିଧା ଜାଗା ଦେଖୁଛନ୍ତି ଯେ କି ଏଇଠୁ ଡେଇଁ ପଡ଼ିବା କି ଆତ୍ମହତ୍ୟା କରିବା, ଏଇଭଳିଆ ଅବସ୍ଥା। ପ୍ରତି ମାସରେ ଥରେ ଦୁଇ ଥର ଏଇଭଳିଆ ଇନସିଡେନ୍ସ ହେଉଛି ଏଠି। ତେଣୁ ଏଇଟା ୟାକୁ ସୁରକ୍ଷିତ ରଖିବା ପାଇଁ ଦୁଇପଟ ତାର ଜାଲି ଲାଗିବା ଦରକାର। ତାର ଜାଲି ନଗା ହେଇଥିଲା ମଧ୍ୟ, ସେଇଟା ଏ ବାତ୍ୟା ଭାଙ୍ଗିଲା ପରେ ଓପାଡ଼ି ଉପାଡ଼ି ନେଇଗଲେ ଲୋକ, ଆଉ ତାପରଠୁ ବିଶେଷ କିଛି କାମ ହେଇନି। ଦୁଇପଟ ଯାକ ତାର ଜାଲି ଲାଗିବା ଦରକାର ଆଉ ସୁରକ୍ଷା କରି ମୁତୟନ କରିବା ଦରକାର, ଯାହାଦ୍ୱାରା କି ଅସାମାଜିକ ଲୋକଙ୍କ ଦାଉରୁ ଏଠୁ ରକ୍ଷା ପାଇବା ହେବା ଦରକାର।
Kumar Swain, Assistant Fire Officer, Cuttack Fire Station. ନାଇଁ, ଆମର ଏଇ କଟକ ଯେଉଁ ଅଛି ଜୋବ୍ରା ବ୍ରିଜ୍, ନୂଆ ସେତୁ, ତିନୋଟି ବ୍ରିଜ୍ ଅଛି। ସେ ବ୍ରିଜ୍ରେ ପାଖାପାଖି ଆମେ 2019, 20, 21 ଭିତରେ ମାତ୍ର 61ଟା ଡ୍ରାଉନିଂ କେସ୍ ଆମେ ଆଟେଣ୍ଡ କରିଛୁ, ଆମେ ସମସ୍ତ ଫାୟାର ଷ୍ଟେସନ୍ ମିଶିକିରି। ସେଥିମଧ୍ୟରୁ 24 ଜଣଙ୍କୁ ଆମେ ଆଲି ମାନେ ରେସ୍କ୍ୟୁ କରିଛୁ, ସେଫଲି ରେସ୍କ୍ୟୁ କରିଛୁ ଓ କିଛି 29% ତାଙ୍କର ଯେଉଁ ଅଛି ଆମର ଡ୍ରାଉନିଂ କେସ୍ରେ ମଧ୍ୟ ବଡ଼ି ରିକଭରି କରିଛୁ। କିନ୍ତୁ ଏଥିରେ ଯେଉଁ ବୁଡ଼ା କେସ୍ ଗୁଡ଼ାକ ତାର ବହୁତ ଆଙ୍ଗେଲ୍ ଅଛି, ମାନେ କେଉଁ କେଉଁ ଦୃଷ୍ଟିରୁ ଆପଣ ଯେଉଁ ପଚାରିବେନି କେଉଁ କେଉଁ ଦୃଷ୍ଟିରୁ ହୁଏ, ତାର ବହୁତ କାରଣ ଅଛି। କେବଳ ଗୋଟେ ଦୃଷ୍ଟିରୁ ଆମେ କହିପାରିବାନି। କିଛି ଲୋକ ଗାଧୋଇବା ସମୟରେ ମାନେ ଗୋଡ଼ ଖସି ଯାଉଛି, କିଛି ଲୋକ ଛୋଟ ପିଲା କିଛି ପହଁରା ନ ଜାଣିକି ଖେଳିବା ସମୟରେ ମଧ୍ୟ ପଡ଼ିଯାଉଛନ୍ତି, କିଛି ଲୋକ ପଡ଼ିଯାଉଛନ୍ତି, କିଛି ଲୋକ ଅସାବଧାନତା ଅବସ୍ଥା ମଧ୍ୟ ଖସି ଯାଉଛନ୍ତି। ଏଟା ବିଭିନ୍ନ ବିଭିନ୍ନ ଆଙ୍ଗେଲ୍ ରହିଛି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।